ଓ ରୁଦ୍ରାଣୀ ନା?
ଅଙ୍କଲ।
ହଉ ହଉ, ହେଲା ମା, ହେଲା। ଆରେ ଏଡ଼େ ଗୋଟେ ହେଇଥିଲୁ, ମୁଁ ତୋତେ ଦେଖିଥିଲି, ଏତେ ବଡ଼ ହେଇଗଲୁଣୁ, ମୁଁ ତୋତେ ଆଉ ଚିହ୍ନି ପାରୁନି।
ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନି ପାରିଛି ଅଙ୍କଲ, କାହିଁକି ନା ଆପଣଙ୍କ ଚେହେରାରେ କିଛି ବି ପରିବର୍ତ୍ତନ ହେଇନି।
Okay okay okay.
ଆଚ୍ଛା ଅଙ୍କଲ, ମୋ ମୀରା କୁଆଡ଼େ ଗଲା?
ମା,
ତା ଫୋନ୍ କାହିଁକି ସୁଇଚ୍ ଅଫ୍ ଅଛି? ସେ ମୋ ସହିତ କଥା ହଉନି କାହିଁକି?
ନାଇଁ ରେ ମା, ସତ କଥାଟା ହେଲା ମୁଁ ତୋତେ ଫୋନରେ କଥାଟା ଜଣେଇ ପାରିନି।
କ'ଣ ହେଇଛି ଅଙ୍କଲ?
ମୀରା ଆଉ ଏ ଦୁନିଆରେ ନାହିଁ ରେ ମା।
ଅଙ୍କଲ!
ନଦୀକି ଡେଇଁ ପଡ଼ି ଆତ୍ମହତ୍ୟା କରିଛି।
ନାଇଁ ଅଙ୍କଲ।
ଆଉ ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ତୁ ମୀରାକୁ ଖୋଜି ପାଇବୁନି ରେ।
ଓ ମାଇ ଗଡ୍, ମୋ ମୀରା ସତକୁ ସତ ଏ ଦୁନିଆରେ ନାହିଁ। ଏତେ ଦିନ ପରେ କେତେ ଖୁସି ମନରେ ମୁଁ ଆସିଥିଲି, ମୋ ସାଙ୍ଗକୁ ମୁଁ ଟିକେ ଦେଖିବି। ମୋ ଡାଡି ମମି ତ ମୋତେ ଆକ୍ସିଡେଣ୍ଟରେ ପର କରି ଚାଲିଗଲେ। ମୀରା ଛଡ଼ା ମୋର ତ ଆଉ କେହି ନିଜର ନାହାନ୍ତି। ଭାବିଥିଲି ସାରା ଜୀବନ ମୁଁ ମୋ ମୀରା ପାଖରେ ରହିଥାନ୍ତି। ଦିଲ୍ଲୀ ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଆସିଥିଲି, ଏ ଓଡ଼ିଶାରେ ରହିଥାନ୍ତି, ମୋ ମୀରା ସାଙ୍ଗରେ ରହିଥାନ୍ତି। ହେଲେ ସେ ଆଶା ମୋର ଆଶା ରହିଗଲା। ମୁଁ ଆସୁଛି ଅଙ୍କଲ, ଆସୁଛି ମୁଁ।
ଏ ମା ରୁଦ୍ରାଣୀ, କୁଆଡ଼େ ଯିବାକୁ ବାହାରିଛୁ? ଆରେ ତୋ ବାପା ମା ମରିଗଲା ପରେ ତୁ ତ ସାରା ଜୀବନ ମୀରା ପାଖରେ ଏଇଠି ରହିଥାନ୍ତୁ। ମୀରା ନଥିଲେ ବି ସାରା ଜୀବନ ତୁ ଏଇଠି ରହିବୁ, ମୋ ଝିଅ ହେଇ ରହିବୁ ରେ ମା।
ଅଙ୍କଲ, ଅଙ୍କଲ,
ହଁ ରେ ମା, ଇଏ ହେଉଛନ୍ତି ଅର୍ଜୁନ, ମୀରାର ସ୍ୱାମୀ। ମୀରାକୁ ବେଦୀ ଉପରେ ବସି ବିବାହ କରିଥିଲେ ବି ଗୋଟାଏ ଦିନ ତା ସହିତ ସୁଖର ସଂସାର କରିନାହାନ୍ତି। ତେଣୁ ମୁଁ ଚାହୁଁଛି ମୀରା ବଦଳରେ ତୁ ଅର୍ଜୁନଙ୍କ ସହିତ ସଂସାର କରିବୁ।
ଅଙ୍କଲ,
ଆରେ ମା, ମୋ ସମସ୍ତ ସମ୍ପତ୍ତିର ମାଲିକାଣୀ ତୁ ହବୁ।
ଅଙ୍କଲ,
ଆରେ ମା, ମୁଁ ତତେ ବେଦୀ ଉପରେ ବସି କନ୍ୟାଦାନ କରିବି।
ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି ଅଙ୍କଲ?
ପୁଣି ଅଙ୍କଲ କଣ ରେ ମା? ଆରେ ମୁଁ ତତେ ମୀରା ବଦଳରେ ମୀରା ବୋଲି ଗ୍ରହଣ କରିସାରିବା ପରେ ତୁ ତ ମତେ ବାପା ବୋଲି ଡାକିବା କଥା। ଆଉ ସେଇ ବାପାର ଅଧିକାର ନେଇ କହୁଛି ରେ ମା, ଅର୍ଜୁନଙ୍କ ସହିତ ମୁଁ ତୋର ବାହାଘର କରେଇଦେବି।
ନାଇଁ ବାପା, ବାପା ଆପଣ ଟିକେ ମୋ କଥା ଶୁଣନ୍ତୁ। ବାପା, ଏ ଜନ୍ମରେ ମୀରା ବ୍ୟତୀତ ମୁଁ ଆଉ କାହାରିକୁ ସ୍ତ୍ରୀ ଭାବେ ଗ୍ରହଣ କରିପାରିବିନି।
ଅର୍ଜୁନ, ଅର୍ଜୁନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା, ଚେଷ୍ଟା କର ବାପା।
ମୁଁ ପାରିବିନି ବାପା। ବାପା, ମୀରା ବ୍ୟତୀତ।
ଶୁଣ ଅର୍ଜୁନ, ଶୁଣ। ଆରେ ସବୁ ସମସ୍ୟାର ସମାଧାନର ବାଟ ତ ଏଇ ଗୋଟାଏ। ତମକୁ ମୀରା ବଦଳରେ ମୀରା ମିଳିଯିବ, ମତେ ବି ମୋ ଝିଅ ବଦଳରେ ଝିଅ ମିଳିଯିବ। ଆଉ ମୀରାକୁ ଦେଇ ଦେଖିଥିବା ସ୍ୱପ୍ନ ମୋର ସବୁ ଯାକ ସତ ହେଇଯିବ।
ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ।
ବାପା, ଆପଣ ଟିକେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି ବୁଝିବିନି। ତମ ଦି ଜଣଙ୍କ ଉପରେ ନିଷ୍ପତ୍ତିଟା ଛାଡ଼ି ଦେଇଗଲି। ଝିଅକୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବାପାର ପରିସ୍ଥିତିକୁ ବୁଝି ତମେମାନେ ନିଷ୍ପତ୍ତି ନିଅ କଣ କରିବ।
ये ड्रामा कैसा था डार्लिंग?
मान गए अरमान, मान गए तुम्हारे दिमाग को।
मेरा तो सिर्फ एक ही मकसद है, ये परशुराम पाणिग्राही का टोटल प्रॉपर्टी।
सिर्फ तुम्हारा नहीं, ये मकसद हम दोनों का है, क्योंकि रेशमा और अरमान एक ही है ना।
अब तुम देखते रहो हमारा शादी कब हो रहा है।
लेकिन हमारा शादी तो वो हिंदू रीति रिवाज के साथ करेंगे।
नो प्रॉब्लम, नो प्रॉब्लम। हमारा टारगेट अचीव होने के बाद हम फिर अपना हिसाब से अपना निकाह करेंगे।
राइट अरमान, राइट।
तुम सिर्फ इंतजार करो हमारा शादी कब हो रहा है।
ଆମ ବାହାଘର ହବ ସତ, ହେଲେ ତୁ କେବେ ମୋ ସ୍ୱାମୀ ହେଇପାରିବୁନି। ସ୍ତ୍ରୀର କୌଣସି ଅଧିକାର ତୁ ମୋଠୁ ପାଇବୁନି। ତୁ ଯେତିକି ଚାଲାକ, ମୁଁ ତୋଠୁ 100 ଗୁଣ ଅଧିକା ଚାଲାକ। ମୋ ସାଙ୍ଗକୁ ତୁ ଯେମିତି ମାରିଛୁ, ତୁ ଖାଲି ଅପେକ୍ଷା କରି ଦେଖ, ମୁଁ ତତେ ଠିକ ସେମିତି ମାରିବି, ସେମିତି ମାରିବି ମୁଁ।
ଇରେ ହେ ଇରେ, ମୋ ପ୍ରିୟଙ୍କା ଆସିଗଲା। ପ୍ରିୟଙ୍କା।
ନାଇଁ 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 ନାଇଁ, ତୁ ମୋ ପ୍ରିୟଙ୍କା ନୁହଁ। ଏ ଖୁଡ଼ି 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 ଖୁଡ଼ି, ଏ ଖୁଡ଼ି, ଏଇ ପ୍ରିୟଙ୍କା ଏଠିକି ଆସିଥିଲା, ମତେ ହାତ ଠାରି ଡାକିଲା, କହିଲା ଆସ ଆସ ପାଖକୁ ଆସ। ଆସି ଦେଖିଲା ବେଳକୁ ମୋ ପ୍ରିୟଙ୍କା ନୁହଁ।
ତୁ କିଏ ମା?
ଆଣ୍ଟି।
କିଏ ତୁ?
ହେଲା ହେଲା।
ଆଣ୍ଟି, ମୁଁ ରୁଦ୍ରାଣୀ, ମୀରାର ସାଙ୍ଗ। ଏ ଟିକେ ଆଗରୁ ଆପଣଙ୍କ ସାଙ୍ଗରେ ଫୋନରେ କଥା ହଉନଥିଲି। ହେଲେ ଆଣ୍ଟି, ଇଏ କିଏ?
ସେସବୁ ଅନେକ କଥା ମା, ତୁ ଘର ଭିତରକୁ ଚାଲ, ମୁଁ ତତେ ସବୁ କଥା ପରେ କହିବି। ଆସ ମୋ ସାଥିରେ।
ମୀରା।
ତୁ ରୁଦ୍ରାଣୀ ନା?
ଅଙ୍କଲ।
ହଉ ହଉ, ହେଲା ମା ହେଲା। ଆରେ ଏଡ଼େ ଗୋଟେ ହେଇଥିଲୁ ମୁଁ ତୋତେ ଦେଖିଥିଲି, ଏତେ ବଡ଼ ହେଇଗଲୁଣୁ ମୁଁ ତୋତେ ଆଉ ଚିହ୍ନି ପାରୁନି।
ମୁଁ କିନ୍ତୁ ଆପଣଙ୍କୁ ଠିକ୍ ଚିହ୍ନି ପାରିଛି ଅଙ୍କଲ, କାହିଁକି ନା ଆପଣଙ୍କ ଚେହେରାରେ କିଛି ବି ପରିବର୍ତ୍ତନ ହେଇନି।
Okay okay okay.
ଆଚ୍ଛା ଅଙ୍କଲ, ମୋ ମୀରା କୁଆଡ଼େ ଗଲା?
ମା,
ତା ଫୋନ୍ କାହିଁକି ସୁଇଚ୍ ଅଫ୍ ଅଛି? ସେ ମୋ ସହିତ କଥା ହଉନି କାହିଁକି?
ନାଇଁ ରେ ମା, ସତ କଥାଟା ହେଲା ମୁଁ ତୋତେ ଫୋନରେ କଥାଟା ଜଣେଇ ପାରିନି।
କ'ଣ ହେଇଛି ଅଙ୍କଲ?
ମୀରା ଆଉ ଏ ଦୁନିଆରେ ନାହିଁ ରେ ମା।
ଅଙ୍କଲ!
ନଦୀକି ଡେଇଁ ପଡ଼ି ଆତ୍ମହତ୍ୟା କରିଛି।
ନାଇଁ ଅଙ୍କଲ।
ଆଉ ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ତୁ ମୀରାକୁ ଖୋଜି ପାଇବୁନି ରେ।
ଓ ମାଇ ଗଡ୍, ମୋ ମୀରା, ମୋ ମୀରା ସତକୁ ସତ ଏ ଦୁନିଆରେ ନାହିଁ। ଏତେ ଦିନ ପରେ କେତେ ଖୁସି ମନରେ ମୁଁ ଆସିଥିଲି, ମୋ ସାଙ୍ଗକୁ ମୁଁ ଟିକେ ଦେଖିବି। ମୋ ଡାଡି ମମି ତ ମୋତେ ଆକ୍ସିଡେଣ୍ଟରେ ପର କରି ଚାଲିଗଲେ। ମୀରା ଛଡ଼ା ମୋର ତ ଆଉ କେହି ନିଜର ନାହାନ୍ତି। ଭାବିଥିଲି ସାରା ଜୀବନ ମୁଁ ମୋ ମୀରା ପାଖରେ ରହିଥାନ୍ତି। ଦିଲ୍ଲୀ ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଆସିଥିଲି, ଏ ଓଡ଼ିଶାରେ ରହିଥାନ୍ତି, ମୋ ମୀରା ସାଙ୍ଗରେ ରହିଥାନ୍ତି। ହେଲେ ସେ ଆଶା ମୋର ଆଶା ରହିଗଲା। ମୁଁ ଆସୁଛି ଅଙ୍କଲ, ଆସୁଛି ମୁଁ।
ଏ ମା ରୁଦ୍ରାଣୀ, କୁଆଡ଼େ ଯିବାକୁ ବାହାରିଛୁ? ଆରେ ତୋ ବାପା ମା ମରିଗଲା ପରେ ତୁ ତ ସାରା ଜୀବନ ମୀରା ପାଖରେ ଏଇଠି ରହିଥାନ୍ତୁ। ମୀରା ନଥିଲେ ବି ସାରା ଜୀବନ ତୁ ଏଇଠି ରହିବୁ, ମୋ ଝିଅ ହେଇ ରହିବୁ ରେ ମା।
ଅଙ୍କଲ।
ହଁ ରେ ମା, ଇଏ ହେଉଛନ୍ତି ଅର୍ଜୁନ, ମୀରାର ସ୍ୱାମୀ। ମୀରାକୁ ବେଦୀ ଉପରେ ବସି ବିବାହ କରିଥିଲେ ବି ଗୋଟାଏ ଦିନ ତା ସହିତ ସୁଖର ସଂସାର କରିନାହାନ୍ତି। ତେଣୁ ମୁଁ ଚାହୁଁଛି ମୀରା ବଦଳରେ ତୁ ଅର୍ଜୁନଙ୍କ ସହିତ ସଂସାର କରିବୁ।
ଅଙ୍କଲ।
ଆରେ ମା, ମୋ ସମସ୍ତ ସମ୍ପତ୍ତିର ମାଲିକାଣୀ ତୁ ହବୁ।
ଅଙ୍କଲ,
ଆରେ ମା, ମୁଁ ତତେ ବେଦୀ ଉପରେ ବସି କନ୍ୟାଦାନ କରିବି।
ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି ଅଙ୍କଲ?
ପୁଣି ଅଙ୍କଲ କ'ଣ ରେ ମା? ଆରେ ମୁଁ ତତେ ମୀରା ବଦଳରେ ମୀରା ବୋଲି ଗ୍ରହଣ କରିସାରିବା ପରେ ତୁ ତ ମତେ ବାପା ବୋଲି ଡାକିବା କଥା। ଆଉ ସେଇ ବାପାର ଅଧିକାର ନେଇ କହୁଛି ରେ ମା, ଅର୍ଜୁନଙ୍କ ସହିତ ମୁଁ ତୋର ବାହାଘର କରେଇଦେବି।
ନାଇଁ ବାପା, ବାପା ଆପଣ ଟିକେ ମୋ କଥା ଶୁଣନ୍ତୁ। ବାପା, ଏ ଜନ୍ମରେ ମୀରା ବ୍ୟତୀତ ମୁଁ ଆଉ କାହାରିକୁ ସ୍ତ୍ରୀ ଭାବେ ଗ୍ରହଣ କରିପାରିବିନି।
ଅର୍ଜୁନ, ଅର୍ଜୁନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା।
ମୁଁ ପାରିବିନି ବାପା। ବାପା, ମୀରା ବ୍ୟତୀତ।
ଶୁଣ ଅର୍ଜୁନ, ଶୁଣ। ଆରେ ସବୁ ସମସ୍ୟାର ସମାଧାନର ବାଟ ତ ଏଇ ଗୋଟାଏ। ତମକୁ ମୀରା ବଦଳରେ ମୀରା ମିଳିଯିବ, ମୋତେ ବି ମୋ ଝିଅ ବଦଳରେ ଝିଅ ମିଳିଯିବ। ଆଉ ମୀରାକୁ ଦେଇ ଦେଖିଥିବା ସ୍ୱପ୍ନ ମୋର ସବୁ ଯାକ ସତ ହେଇଯିବ।
ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ।
ବାପା, ଆପଣ ଟିକେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା
କିଛି ବୁଝିବିନି। ତମ ଦି ଜଣଙ୍କ ଉପରେ ନିଷ୍ପତ୍ତିଟା ଛାଡ଼ି ଦେଇଗଲି। ଝିଅକୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବାପାର ପରିସ୍ଥିତିକୁ ବୁଝି ତମେମାନେ ନିଷ୍ପତ୍ତି ନିଅ କ'ଣ କରିବ।